ରାଇରଙ୍ଗପୁରରେ ବାମନଘାଟୀ ଛଉ ନୃତ୍ୟ ପ୍ରତିଷ୍ଠାନର ୪୨ତମ ବାମନଘାଟୀ ଉପଖଣ୍ଡ ସ୍ତରୀୟ ତ୍ରିଦିବସୀୟ ଛଉ ନୃତ୍ୟ ପ୍ରତିଯୋଗିତା ଓ ବାର୍ଷିକୋତ୍ସବ ଉଦଯାପିତ। ରାଇରଙ୍ଗପୁର ଛଉ ଭବନ ପରିସରରେ ବାମନଘାଟୀ ଛଉ ନୃତ୍ୟ ପ୍ରତିଷ୍ଠାନ ତରଫରୁ ବାମନଘାଟୀ ଉପଖଣ୍ଡ ସ୍ତରୀୟ ୪୨ତମ ତ୍ରିଦିବସୀୟ ଛଉ ନୃତ୍ୟ ପ୍ରତିଯୋଗିତା ଓ ବାର୍ଷିକୋତ୍ସବ ମହାସମାରୋହରେ ଆଜି ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମ ଦିନ ରାଇରଙ୍ଗପୁର ଉପଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆଜି ଉଦଯାପନ ଦିବସରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ନବୀନ ରାମ, ଅନ୍ୟତମ ଅତିଥି ସହକାରୀ ଉପଜିଲ୍ଲାପାଳ ସୁଧାକର ସେଠୀ ଏବଂ ସହକାରୀ ଉପଜିଲ୍ଲାପାଳ ଅନିତା ମହାନ୍ତ ଯୋଗ ଦେଇଥିଲେ। ଛଉ ନୃତ୍ୟରେ ବାମନଘାଟୀ ଉପଖଣ୍ଡର ୭ଟି ବ୍ଲକର ବଛା ବଛା ୩୨ଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ପ୍ରଥମ ବାଉଡ଼ା ଛଉ ନୃତ୍ୟ ପ୍ରତିଷ୍ଠାନ, ଦ୍ୱିତୀୟ ବାବା କଳା ମହୋତ୍ସବ ଛଉ ନୃତ୍ୟ ପ୍ରତିଷ୍ଠାନ, ତୃତୀୟ ବାମିନୀପାଳ ଛଉ ନୃତ୍ୟ ପ୍ରତିଷ୍ଠାନ, ଚତୁର୍ଥ ନବଜ୍ୟୋତି ଛଉ ନୃତ୍ୟ ପ୍ରତିଷ୍ଠାନ, ପଞ୍ଚମ କଳାପାତି ଛଉ ନୃତ୍ୟ ପ୍ରତିଷ୍ଠାନ ବିଜେତା ହୋଇଛନ୍ତି। ବାରିପଦା ଛଉ ପଡ଼ିଆରେ ଏହି ୫ଟି ଦଳ ଜିଲ୍ଲାସ୍ତରୀୟ ଛଉ ନୃତ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ। ଅତିଥିଗଣ ଏହି ଦଳର କର୍ମକର୍ତ୍ତାଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ ଓ ପୁରସ୍କୃତ କରିଥିଲେ। ତତ୍ସହ ସାଧାରଣତନ୍ତ୍ର ଦିବସରେ ରାଇରଙ୍ଗପୁରର ମହୁରୀ ବାଦକମାନଙ୍କୁ ମଧ୍ୟ ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସହକାରୀ ଜିଲ୍ଲାପାଳ ଛଉ କଳାକାରମାନଙ୍କ ନୃତ୍ୟ ଓ ବାଦ୍ୟକୁ ତଥା ଅକ୍ଳାନ୍ତ ପରିଶ୍ରମକୁ ଭୁରି ଭୁରି ପ୍ରଶଂସା କରିବା ସହ ଆଗାମୀ ଜୀବନ ସୁନ୍ଦର ମଧ୍ୟ ହେଉ ବୋଲି କହିଥିଲେ। ମୁଖ୍ୟ ଅତିଥି ନବୀନ ରାମ କହିଥିଲେ, ଛଉ ଭବନର ଉନ୍ନତି ପାଇଁ ଅର୍ଥର ଅଭାବ ରହିବ ନାହିଁ। ତତ୍ସହ କଳାକାରମାନେ ନିଜର ଶ୍ରେଷ୍ଠତ୍ୱ ସାରା ବିଶ୍ୱରେ ପ୍ରଦର୍ଶନ କରନ୍ତୁ। ତାଙ୍କ ଦ୍ୱାରା ତଥା ସରକାରଙ୍କ ତରଫରୁ ଯାହା ବ୍ୟବସ୍ଥା ଅଛି ସେ ଆଣିବା ପାଇଁ ଚେଷ୍ଟା କରିବେ। ପରେ ଓଡ଼ିଶା ପ୍ରସିଦ୍ଧ ଝୁମର ଗାୟିକା ବବିତା କ୍ଲିକ୍, ସୀମା କ୍ଲିକ୍ ଏବଂ ଝାଡ଼ଖଣ୍ଡର ଝୁମର କଳାକାର ରଣଜିତ ସୁନ୍ଦର ସୁନ୍ଦର ଝୁମର ସଙ୍ଗୀତ ଗାଇବା ସହ ଅଁଳାଡୁବାର ଝୁମର ନୃତ୍ୟ ଦଳ ସେମାନଙ୍କ ନୃତ୍ୟ କଳାରେ ହଜାର ହଜାର ଦର୍ଶକଙ୍କ ମନ ମୋହିଥିଲେ। ଶାନ୍ତି ଶୃଙ୍ଖଳାର ସହ ୩ ଦିନ ଧରି ଛଉ ନୃତ୍ୟ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିବାରୁ ଅଞ୍ଚଳବାସୀ ଓ ଅନୁଷ୍ଠାନର ସଦସ୍ୟମାନଙ୍କୁ କୃତଜ୍ଞତା ଜଣାଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଉପସଭାପତି ଦ୍ୱାରିକାନାଥ ମହାନ୍ତ, ରାଜକାପୁର ମହାନ୍ତ, ବିଭୂତି ଭୂଷଣ ମହାନ୍ତ, ଜୀବନ ପାତ୍ର, ପୂର୍ଣ୍ଣ ମହାନ୍ତ ଏବଂ ଅନ୍ୟମାନେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳ।